ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଆସନ୍ତା 20ରୁ ଧାଡ଼ି ଦର୍ଶନ ହୋଇଥାନ୍ତା, ଆଉ 10 ଦିନ ଘୁଞ୍ଚିଲା। ଜାନୁଆରୀ 20 ତାରିଖରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ପୂର୍ବରୁ ଘୋଷଣା ହୋଇଥିଲା। ତେବେ ନାଟ ମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତର ପାଇଁ ସମୟ ଅଧିକ ଲାଗିବାରୁ ବିଳମ୍ବ ହେଉଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନାଟ ମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତର ନେଇ ଅନୁମତି ମିଳିନି। ନାଟ ମଣ୍ଡପରେ ଥିବା ହୁଣ୍ଡିକୁ ସ୍ଥାନାନ୍ତର ଲାଗି ସ୍ୱତନ୍ତ୍ର ଆଇନ ରହିଛି।
ପ୍ଲାଟଫର୍ମ ହେରିକା ସବୁ ଯାହା ହେବା କଥା ପ୍ରସ୍ତୁତ ହେଇସାରିଛି। ଗୋଟିଏ ଖାଲି ଅବଷ୍ଟାକଲ ଥିଲା ସେଥିରେ ଯେ ଆଉ ସାମାନ୍ୟ ଚର୍ଚ୍ଚା ଆଲୋଚନା ଥିଲା, ଆଉ ବାକି ସେ ଯେଉଁ ହୁଣ୍ଡି, ନାଟମଣ୍ଡପ ଭିତରେ ଯେଉଁ ହୁଣ୍ଡି ଅଛି, ସେ ହୁଣ୍ଡିର ସିଫ୍ଟିଂ ପ୍ରକ୍ରିୟା ଦରକାର। ସେ ହୁଣ୍ଡି ସିଫ୍ଟିଂ ପାଇଁ ସାମାନ୍ୟ ଆଉ ଫର୍ମାଲିଟିଜ୍ ବାକି ଅଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପର୍ଯ୍ୟନ୍ତ ସେ ଦରକାର ପଡ଼େ। ତେଣୁକରି ସେ ହୁଣ୍ଡି ସିଫ୍ଟିଂର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ ବହୁତ ଶୀଘ୍ର ଏବଂ ସେଇଟା 20 ବଦଳରେ ଆମେ ମୋଷ୍ଟ ଲାଇକଲି 1 ତାରିଖରୁ ସେ ପ୍ରକ୍ରିୟା, ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିବୁ ବୋଲି ଅଲମୋଷ୍ଟ ସେଇଟା ତୟ ହେଉଛି।
ସେଇ ସମ୍ବନ୍ଧରେ ଏବେ କିଛି କହିବା ପାଇଁ ଚାହିଁବିନି। ମୁଁ ଯେମିତି କହିଲି, ଆମେ ସମସ୍ତଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛୁ ସମ୍ପୃକ୍ତ ନିଯୋଗ ସାଙ୍ଗରେ ଏବଂ ଯାହା ବିଧି ବ୍ୟବସ୍ଥା ଅଛି ତାହାର ଆମେ ଅନୁପାଳନ କରିବା ପାଇଁ ଚାହୁଁଛୁ ଏବଂ ନୀତି ନିର୍ଘଣ୍ଟରେ ଯେମିତି କୌଣସି ପ୍ରକାର ବ୍ୟାଘାତ ନ ହୁଏ ତା ଉପରେ ଆମେ ଆଲୋଚନା ଜାରି ରଖିଛୁ। ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ପରେ ତାକୁ ଗ୍ରହଣ କରାଯିବ।
ଧାଡ଼ି ଦର୍ଶନ ପାଇଁ ଶ୍ରୀମନ୍ଦିର ସାତପାହାଚ ଠାରୁ ନାଟମଣ୍ଡପ ଦେଇ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଏକ ଅସ୍ଥାୟୀ ବ୍ୟାରିକେଡ୍ ସହିତ ରାମ୍ପ ବ୍ୟବସ୍ଥା ରହିବ। ଯେଉଁ ବ୍ୟାରିକେଡ୍ ଦେଇ ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ମୋଟ 6ଟି ଲାଇନ୍ରେ ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଘଣ୍ଟି ଦ୍ୱାର ଏବଂ ଗାରଦ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ। ବ୍ୟାରିକେଡ୍ର ପ୍ରଥମ ଧାଡ଼ିରେ ଦିବ୍ୟାଙ୍ଗ ଭକ୍ତ, ଦ୍ୱିତୀୟରେ ବରିଷ୍ଠ ନାଗରିକ, ତୃତୀୟ ଧାଡ଼ିରେ ମହିଳା ଏବଂ ଅନ୍ୟ ଧାଡ଼ିରେ ସାଧାରଣ ଭକ୍ତମାନେ ଦର୍ଶନ କରିବେ। ଏହାଦ୍ୱାରା ନାଟ ମଣ୍ଡପରେ ଆଉ ଠେଲାପେଲା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ମାନ୍ୟବର ମନ୍ତ୍ରୀ ଯେଉଁ 20 ତାରିଖରେ କହିଛନ୍ତି ହେବ ବୋଲି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତାର ଉଦ୍ଦେଶ୍ୟ ରହିବା ଦରକାର ଯେ ସବୁ ଭକ୍ତ କିପରି ଭଲ ଭାବରେ ଦର୍ଶନ କରିବେ। ଧାଡ଼ି ଦର୍ଶନ ନାଁରେ ଦର୍ଶନ କରିପାରିବେନି, ଲୋକ ଫେରିକି ଯିବେ, ସେଇଟା ନ ହେଉ। ଯେହେତୁ 20 ତାରିଖ ଆଡ଼ିକି ଟିକେ ନିଶ୍ଚିତ ଭାବେ ଲୋକ ଟିକେ ଭକ୍ତଙ୍କ ସଂଖ୍ୟା କମିଥିବ, ଛୁଟି ଫୁଟି ହେଇଥିବ, ତାକୁ ପରୀକ୍ଷା ଭାବେ ଯଦି କରିକିରି ତାକୁ ଯାହା ଦରକାର ହେଉଛି, ସେଠି ଅଭିମାନ, ସ୍ୱାଭିମାନ, ଗର୍ବ ଅହଙ୍କାର ନ କରିକିରି ଯେଉଁଟା ପ୍ରକୃତରେ ଭକ୍ତ ପାଇଁ ଯାହା ଦରକାର ଭଗବାନ ଟିକେ କରନ୍ତୁ। ସବୁ ଭକ୍ତ ସେ ଧାଡ଼ି ଦର୍ଶନ ଭଲ ପାଆନ୍ତୁ। ଆମେ ତାକୁ ଯଦି ଭଲରେ ସମସ୍ତେ ଦର୍ଶନ ପାଇବେ, ଆମେ ତାକୁ ବି ସ୍ୱାଗତ କରୁଛୁ।
ଯେଉଁ ସମୟରେ ଏଇ ଯେଉଁ ଧାଡ଼ି ଦର୍ଶନ ଯେଉଁ ହେବ, ଧାଡ଼ି ଦର୍ଶନରେ କେତେ ସମୟ ଭିତରେ କେତେ ଲୋକ ଦର୍ଶନ କରି ଯାଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ଦର୍ଶନ ଚାଲିଛି ତା ଦେହରେ କେତେ ଚାଲିଛି, ଏ ସମସ୍ତ ଜିନିଷ ଗୁଡ଼ାକ ପ୍ରକୃତରେ ଟ୍ରାଏଲ୍ ବେସ୍ରେ ସବୁ ଦେଖାଯିବ। ଦେଖାଦେଲେ ସେଇଟା ଯେଉଁଟାରେ ସୁବିଧା ହେବ ଭକ୍ତମାନଙ୍କ ପାଇଁ ସେ କାର୍ଯ୍ୟଟି କରାଯାଉ। ଏଥିରେ ସମସ୍ତଙ୍କର ସହଯୋଗ ରହିବ।
ଦର୍ଶନ କରିକି ଆସିଲୁ, ତିନି ଥର କାଳସାରୁ ଗଲାଣୁ, ଟିକିଏ ଆଖି ପେଲି ଦଉଛନ୍ତି, ଟିକିଏ ନାକ ପେଲି ଦଉଛନ୍ତି, ଦେଖି ଶାନ୍ତିରେ ଦର୍ଶନ ହଉନାହିଁ। ଯଦି ଧାଡ଼ି ଦର୍ଶନ ହୁଏ, ଭଗବାନ ଯଦି ଶାନ୍ତିରେ ଦର୍ଶନ ହୁଏ, ଭଲ ଲାଗିବ, ଖୁସି ଲାଗିବ। ଏଇ ଯୋଉ ପୁରା ଚିପି ଦଉଛନ୍ତି, ଦେଖୁଛ, ଯୋଉ ଛୋଟ ଛୋଟ ଛୁଆ ଆମେ ଧରିକି ଯାଉଛୁ, ସେଇଟା ବହୁତ ହଇରାଣ ହରକତ ହଉଛନ୍ତି।
ନୂଆ ବର୍ଷରୁ ଧାଡ଼ି ଦର୍ଶନ ନେଇ ପ୍ରଥମେ ଘୋଷଣା ହୋଇଥିଲା, ତା ପୂର୍ବରୁ ଟ୍ରାଏଲ୍ ହୋଇଥାନ୍ତା। ଭିଡ଼କୁ ଆଖି ଆଗରେ ରଖି ଜାନୁଆରୀ 20କୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଘୁଞ୍ଚା ଯାଇଥିଲା। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।